ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ରାଜସ୍ୱ ଉପବିଭାଗର ସେକ୍ସନ ଅଫିସର ପି ହରିଙ୍କ ଚାକିରିରୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ପଦାଧିକାରୀ ଏବଂ କର୍ମଚାରୀଙ୍କର ତରଫରୁ ରାଜସ୍ୱ ଉପବିଭାଗର ସେକ୍ସନ ଅଫିସର ପତିଆଡ଼ୁ ହରିଙ୍କୁ ସରକାରୀ ସେବା କାର୍ଯ୍ୟରୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ହରି ତା 28/10/45 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଅଫିସରୁ ଚାକିରି ଆରମ୍ଭ କରିଥିଲେ। ତେବେ ଦୀର୍ଘ 36 ବର୍ଷ 6 ମାସ ସରକାରୀ ଚାକିରି କଲା ପରେ ଆଜି 30/4/2022 ତାରିଖରେ ସରକାରୀ ସେବା କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଶ୍ରୀହରି ପ୍ରଥମେ ଅବିଭକ୍ତ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକରୁ କନିଷ୍ଠ କେରାଣୀ କାର୍ଯ୍ୟ ଆରମ୍ଭ କରି ଶେଷରେ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି, ପାପଡ଼ାହାଣ୍ଡି ଏବଂ ଜିଲ୍ଲା କାର୍ଯ୍ୟାଳୟର ବିଭିନ୍ନ ବିଭାଗରେ କାମ କରି ପରିଶେଷରେ ସେକ୍ସନ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ତେବେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କ ଅଧ୍ୟକ୍ଷତାରେ ହୋଇଥିବା ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ କାର୍ଯ୍ୟାଳୟରେ ଶ୍ରୀ ହରିଙ୍କ କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା, ଅମାୟିକ ବନ୍ଧୁତା ଏବଂ ସମସ୍ତଙ୍କ ପ୍ରତି ଥିବା ତାଙ୍କର ନିଷ୍ଠାପର ସହଯୋଗକୁ ମନେ ପକାଇ ଶ୍ରଦ୍ଧାର ସହିତ କୃତଜ୍ଞତା ଜ୍ଞାପନ କରିବା ସହିତ ପ୍ରୋଭିଜନାଲ ପେନ୍ସନ୍ ମଧ୍ୟ ପ୍ରଦାନ କରିଥିଲେ। ତେବେ ଏତଦ୍ ବ୍ୟତୀତ ସଭାରେ ଉପସ୍ଥିତ ଥିବା ସମସ୍ତ ପଦାଧିକାରୀ, ସମସ୍ତ ସହକର୍ମୀବୃନ୍ଦ ଶ୍ରୀ ହରିଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ପରିବାର ସହ ଅବସରକାଳୀନ ବାକି ସମୟ ଶୁଭଙ୍କର ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ଜିଲ୍ଲାପାଳ ନିର୍ମଳ ନାୟକ, ମୌସୁମୀ ନାୟକ, ଅନାମିକା ପାଣ୍ଡେ, ସୁବ୍ରତ ବେହେରା, ସହକାରୀ ଜିଲ୍ଲାପାଳ ବାବୁଲାଲ ସାମଲ, ଜିଲ୍ଲା ମଙ୍ଗଳକାରୀ ଅଧିକାରୀ ସ୍ମୃତିରଞ୍ଜନ ସାମନ୍ତରାୟ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ, ଜିଲ୍ଲା ଜାତୀୟ ସୂଚନା ଏବଂ ପ୍ରଯୁକ୍ତି ବିଜ୍ଞାନ ଅଧିକାରୀ ବିଶ୍ୱରଞ୍ଜନ ଭୁକ୍ତା, ଏ ସୁରେଶ, ବିଜୟ ସାହୁ, ଜିତେନ୍ଦ୍ର ଚୌଧୁରୀ, ସଂଯୁକ୍ତା ସାହୁ, ସୁଭାଷ ସାହୁ, ରେଖା ବାଗ, ଜ୍ୟୋତ୍ସ୍ନା ଚୌଧୁରୀ, କବିତା ବ୍ରହ୍ମା, ଦୁର୍ଗାମାଧବ ପଣ୍ଡା, ରାମଚନ୍ଦ୍ର ରଘୁମଣ୍ଡଳ, ସଞ୍ଜୀବ ପଣ୍ଡା, ଦିବାକର ପଟ୍ଟନାୟକ, ମୁବିନା ସୁଲତାନା, ହର୍ଷା ଜୈନ, ସୁନୀଲ ଦାସ, ସନ୍ଦୀପ ନାୟକ, କୁସ୍ମିତା ଦୀପ, ମୁବିନା ସୁଲତାନା, ଧନପତି ନାୟକ, ବିଶ୍ୱଜିତ ମହାନ୍ତି, ଚିତ୍ତରଞ୍ଜନ ପାତ୍ର, ଅକ୍ଷୟ ପାଲ, ରୀନା ରାଣୀ ପାତ୍ର, ସରୋଜିନ ଦାସ, ତ୍ରିଲୋଚନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.